Hello guys, welcome to Bimal Kumar blog. ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବଡ଼ଦିନ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା। ତ ଆଜି ଆମେ ଫିଷ୍ଟ ପ୍ରୋଗ୍ରାମ୍ କରୁଛୁ। ତ ଆଜିକା ଫିଷ୍ଟରେ ହେଉଛି ଆମର ଦେଶୀ ବିରିୟାନୀ ହେବ। ତ ଦେଶୀ ଚିକେନ୍ ଆଉ ବ୍ରୋଇଲର୍ ମିକ୍ସ କରାହେବ। ତ ଆପଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଆପଣମାନଙ୍କୁ ଦେଖେଇବି ଆମର କେମିତି ବିରିୟାନୀ କରୁଛେ। ତ ଆପଣଙ୍କୁ ଏଇ ବ୍ଲଗ୍ରେ ଫୁଲ୍ ଡିଟେଲ୍ସ ପାଇପାରିବେ। ତ ଚାଲ ଗାଇଜ୍, ଇଏ ଦେଖନ୍ତୁ, ଏଇଟା ଆଜି ଆମର ବଡ଼ଦିନ ଉପଲକ୍ଷେ ହେଉଛି, ଆଜି ଚିକେନ୍ ବିରିୟାନୀ ହେବ। ଏଇଟା ଆମର ଆଜିକା। ଏଇଟା ଦେଖନ୍ତୁ, ବର୍ତ୍ତମାନ ସଫା କାମ ଚାଲିଛି। ତ ଆପଣ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ, ଆପଣମାନଙ୍କୁ ଦେଶୀ ଚିକେନ୍ ବିରିୟାନୀ କେମିତି ବନା ହେବ ଏଇ ବ୍ଲଗ୍ରେ ଆପଣ ଦେଖିବାକୁ ପାଇପାରିବେ। ତ ଗାଇଜ୍, ବର୍ତ୍ତମାନ ଗରମ ପାଣିରେ ଏଇ କୁକୁଡ଼ାଟାକୁ ବର୍ତ୍ତମାନ ବୁଡ଼େଇ ଦିଆଯିବ, କାହିଁକିନା ଗରମ ପାଣିରେ ବୁଡ଼େଇଲେ ତାର ରୁମ ଜଲ୍ଦି ଛଡ଼ିଯାଏ। ତ ଦେଖନ୍ତୁ, ଗରମ ପାଣିରେ ବର୍ତ୍ତମାନ ବୁଡ଼ା ହେଉଛି, ବଢ଼ିଆ ଛଡ଼ୁଛି ଆରାମସେ। ଗରମ ପାଣିରେ ଦେଲେ ବେଶୀ କଷ୍ଟ ଲାଗିବନି। ଦେଖନ୍ତୁ କେତେ ମାନେ ଏଇଟା ପୁରା ସଫା ହେଇଗଲା। ତାପରେ ୟାକୁ କାଟାଯିବ। ଏଇନା ନିଆଁରେ ଟିକେ ସେକା ହେବ। ତ ଯେତିକି ତାର ଛୋଟିଆ ଛୋଟିଆ ପର ରହିବ, ସେଇଟା ସବୁ ନିଆଁରେ ଦେଇଦେଲେ ସବୁ ପୁରା କ୍ଲିନ୍ ହେଇଯିବ। ସେଥିପାଇଁ ନିଆଁରେ ତାକୁ ଟିକେ ସେକେଇ ଦିଆଯାଏ। ଏଇଟା ଦେଖନ୍ତୁ।
କହି କହି କାଟ।
ଆଉ କେତେବେଳେ ରହିଲା? 2 କିଲୋ ମାଂସ ନାଇଁ ହେଲେ ଏଟା ନହେଲେ ବଡ଼ା।
ଟିକେ ଦୌଡ଼ି ଟିକେ।
ଉଠେଇବା।
ହଉ।
ପ୍ଲାଷ୍ଟର ହେଇଯିବ। ସବୁ ଏକା ଗୋଟେ ଜାଗାରେ କରିଦେଇଛି।
ଭଲ ଶାରଦା।
ହେଇଯିବ ହେଇଯିବ। ଲାଉଳା ଦେଖାଯାଉଛି ନା ନାଇଁ? ଧର।
ଏବେ କିଛି ଗୋଟେ ଏସବୁ ବଙ୍ଗାଳୀ ବଢ଼ିଆ ରୋଷେଇ କରନ୍ତି ନାଇଁ?
ଟୋଟୋଟା ଟିକେ ଲଗୁଥା, ମାରୁଥା, ମାରୁ। ଚଲବା ଗାଡ଼ି ନାହିଁ।
ଫଟୋ ଦୁଇଟା ଓ ପିଲାଟେ।
ଦେଖାଯାଉନି।
ଦେଖାଗଲା।
ଆଉ ଗୋଟେ ଖୋଲ। ବ୍ରୋଇଲର ଆଉ ଦେଶୀ ମିକ୍ସରେ ଯୋଉ ବିରିୟାନୀଟା ହେଉଛି ହେଲା। ଲୁଣଟା ତୋର ଭାଇକି ବନ୍ଦ କରିଦେ। ମୋର ହବନି।
ମସିବା କଥା ସେଇ ମୁଣ୍ଡ କରୁଛନ୍ତି ମସିବା।
ବହନଟାକୁ ସେଟା ପାଲଟା।
ବାଡ଼।
ଏତିକି ଆଡ଼େ ହେଲେ ଠିକ୍।
ରାଜା ଘର ଛୁଆ ଏମିତି।
ଏ ତିନି ବେଲା ଭାତ ହେଇଯିବ ଭାଇ।
ର ଫୁଟିନି ଯେ।
ଫୁଟିଲେ ବେଶୀ ହେବ ନାହିଁ।
ଆମେ ତିନି ଜଣ ଅଛି, ଛଅ ଜଣ ଅଛି।
ଯେତେ କମ ଚାଉଳ ସେତେ ଭଲ ଟେଷ୍ଟ ଲାଗିଥାନ୍ତା ପରା।
ହଁ।
ମୁହାଁ ତୁମେ।
ନା।
ଅଛି ଯେ ଏତେ ଦିଆ ହେଇଛି ତିନି ବେଳା ଚାଉଳ ଖାଉ କେତେ ଖାଉଛୁ ନା ବାଟ।
ଏଇ ଚାଲିଛି। ଏ କିନା କେତିକି କୁହ ବେ।
ଢାଳା ପୁରା ସିଝିବା ଦରକାର ନା।
ଢାଳ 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 ଢାଳ।
ନ ସିଝିଲେ ଯେ।
ଢାଳ ଢାଳ।
ବାସ୍, ହେଇଯିବ ନାଇଁ?
ହଁ ବଡେ, ହଁ, ଦେ ଦେ ଦେ, ଢାଳ ଢାଳ। ହଁ, ଆସିବୁ। ହଉ।
ନା ବେ, ଏତେ ବଡ଼ଟା ବୁଝିପାରିବି ନା।
ତମେ ଭୁଇଁରେ ଏଠି ତାଡ଼ି ଦିଅ, ନେଇକି ଖାଅ ହବ।
ଟାଣ ହେଇଯିବ ଦେଖୁନୁ।
ଆଉ ଟିକେ ଶୁଖିବ, ପାଣି ଠିକ ହେବ।
ଖୁସୁ ଖୁସୁ।
ଦେ, ତଳ ପଛରେ ବାଲି ଲାଗିଥିବ ଏତେ।
ବାସ୍, ସେଠି ଟିକେ ପାଣି ଦିଆ କର।
ମୁଁ ତ ଧୂଳି ହେଇଛି, ଆଉ କେମିତି କରିବି?
ହଁ, ଲଗାଉଛି।
ଧୂଳି ହେଇଥିଲେ ଏଠି ପଡ଼େ, ଘାଣ୍ଟି ଦେବୁ।
ଟିକେ ଦେବ ଏଇଠି। ଭିତରେ ଏଇଠି ପଡ଼ିଲା ମାନେ ଠିକ ହବ।
ଦେଖୁଛୁ ନା ନାଇଁ?
ରେଡି ହେଇଗଲା ତ ଆଉ।
ଏ ଶୁଖୁନି, ଆଉ ଟିକେ ଖାଲି ଶୁଖୁ।
ଧରନା।
ଏଇ ଦେଖୁନୁ, ଝରୁଛି।
ଝାଡ଼ା ଧରୁଛି।
ଝରୁଛି।
ଏମିତି ବି ହବ ନାଇଁ ହେ?
ହୁଁ।
ହଁ, ଏଇଟା ଥଣ୍ଡା ହବ, ନହେଲେ ବେଶୀ ଇଏ ଟାଣ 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 ହେଲେ ଏଇଟା କିଛି ତୁ ଆର ସେ ବିରିୟାନୀଟା ପାଇଲୁ ନା ନାଇଁ ହେ?
ଦେଶୀ ଏଇଟା ପୁରା ଦେଶୀଟା।
ସେଇଟା ଶୁଖିଲା ପୁରା।
ଏଇଟା ଦେଶୀ ବିରିୟାନୀଟା ଏମିତି ରହିବ।
କହିବା ବି ଦରକାର ନା।
ଧର, ଇଆଡ଼େ ଧର।
ଆଉ ମୁଁ ଜାଣିବି କେମିତି ତମେ ଖାଇବ ନ
ଏତେ ରିସ୍କ ନେଇ ହେଇଯିବା। ସବୁ ହେଇସାରିଲା ପରେ ଆଉ ଥରେ ରିସ୍କ।
ଏଇଟା ଆମର ରେଡି ହେଇଗଲା, ଦେଖନ୍ତୁ ଦେଶୀ ବିରିୟାନୀ।
ଆଗରେ ଚାଲ, ଆଗରେ ଏଠି ରଖିବ।
ଭୋକରେ ଅଛି, ଖାଇତେ ଲାଗି ପଡିଛି। ହଁ, ଟିକେ ସେଇଟା।
ଦେଖ, ଏଠି କେମିତି ହେଲା ଦେଖ, ଟିକେ ଥଣ୍ଡା ହେଲା ମାନେ କେମିତି ଇଏ ହେଇଗଲା ଦେଖିଲୁ। ଏବେ ତୋର ତ ସାଙ୍ଗରେ।
ଗାଇଜ, ବର୍ତ୍ତମାନ ଆମର ରେଡି ହେଇଗଲା ଦେଶୀ ବିରିୟାନୀ। ଦେଖିପାରୁଥିବେ, ଦେଶୀ ଚିକେନ ଆଉ ବ୍ରୋଇଲର ମିକ୍ସ କରାହେଇଛି। ଏଇଟା ନା ଖାଲି ଖାଇବାର ବାକି ଅଛି। ରେଡି ହେଇଗଲା, ବର୍ତ୍ତମାନ ଆମର ବାଣ୍ଟା ଚାଲିଛି। ଏଇଟା ଦେଖନ୍ତୁ ଦେଶୀ ବିରିୟାନୀ।
ଦେଶୀ ବିରିୟାନୀ।
ଏଇଟା।
ଛୁରୀଟା କାଢି ଦେଲୁ ନା କି କରୁଛୁ? ଛୁରୀଟା ନାଇଁ ନେଇଗଲା।
ଆଉ ଟିକେ ଶୁଖେଇଲୁନି ନା ଏତେ?
ଏ ଦେଖ, ଥଣ୍ଡା ହେଲା ପରେ ଶୁଖିଯିବ, ଟାଣ ହେଇଯିବ।
ହଇ, ଠିକ ଲାଗିବ।
ଠିକ ଲାଗିବ ନାହିଁ, ମେଲେଇ ହବ ନହେଲେ।
ଗରମା ଗରମଟା ଠିକ ଲାଗିବ।
ଠିକ ଡାଲ ନା, ଏଠି ସବ হবে।
ବେ ଉଲ୍ଟା ଆଡ଼େ ବିଛାଇ।
ଠିକ ବିଛେଇଛି।
ହେଠି ଦୁଇ ଜଣ ଖାଇବ।
ଖାଆନ୍ତି
ଦୁଇ ଜଣ ଖାଇବ ହେଠରେ।
କେ?
ସନୁ ସାଥେ ଦୁଇ ଜଣ ଖାଇବ ନା?
ନା, ସେମାନେ ଆସୁଛନ୍ତି। ଝାଳ ସରିବନି, ସରିଯିବ। ଥରେ ଥରେ ବାଣ୍ଟିଲେ ପୁରା ସଫା ହେଇଯିବ।
ଏତିକି ଖାଲି।
ତ ଗାଇଜ, ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଏ ଦେଖିପାରୁଥିବେ, ଏଇଠି ହେଉଛି ମୋର ଭାଗ ଅଛି, ଏପଟେ ଭାଇଙ୍କର ଭାଗ, ଏପଟେ ସାନ ଭାଇ ଗୋଟେ ଖାଉଛି। ତ ଟେଷ୍ଟ କରି ଜଣାଉଛି କେମିତି ହେଇଛି। ତ ଏଇଟା ଦେଖନ୍ତୁ ଭାଇ, ବଢ଼ିଆ ହେଇଛି ଭାଇ। ଦେଶୀ ବିରିୟାନୀ ପୁରା ଏକଦମ ପୁରା ମସ୍ତ ହେଇଛି, ପୁରା ମସ୍ତ ଲାଗୁଛି। ମାଂସ ସଫିସିଏଣ୍ଟ, ତା ସାଙ୍ଗରେ କଞ୍ଚା ଲଙ୍କା, ଲୁଣ ପଡ଼ିଛି। ଏପଟେ ଭାଇ କଦଳୀ ପତ୍ର ଦେଇକି ଖାଉଛନ୍ତି। ଏପଟେ ସାନ ଭାଇ ତାର, ଏପଟେ ଗୋଟେ ସାନ ଭାଇ, ସେ ସାଇଡ଼ରେ କିଛି ଭାଇମାନେ ବସିଛନ୍ତି। ତ ଗାଇଜ, ବର୍ତ୍ତମାନ ଆମର ଯେଉଁ ଚିକେନ୍ ବିରିୟାନୀ କରିଥିଲେ ଦେଖେଇଲି। ତ ବର୍ତ୍ତମାନ ଆମର ଖାଇବା ସରିଗଲା। ତ ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଏମିତି ଦେଶୀ ବିରିୟାନୀ ଖାଇଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜିକା ବ୍ଲଗ୍ ମୁଁ ଏଠାରେ ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।